ପ୍ରଭୁ, ତୁମେ ତ ଏ ସାରା ସଂସାରକୁ ତମର ଏଇ ଦୁଇ ଚକାନୟନ ମାଧ୍ୟମରେ ଦେଖୁଛ ପ୍ରଭୁ। ହେଲେ ପ୍ରଭୁ, ତମେ ତ ଜାଣିଛ, ମୋ ପୁଅଟା କାହିଁ କେତେ ବର୍ଷ କାଳରୁ ଗଲାଣି ଯେ ଆଜି ଯାଏ ମୋ ପାଖକୁ ଆଉ ଫେରୁନି। କଣ ଦେଶ ସେବା କରୁଛି ଯେ ଏଠି ଗୋଟେ ବୁଢା ବାପଟା ତାର ଅଛି ବୋଲି ସେ ଭୁଲିଗଲାଣି। ତାର କଣ କିଛି ମନେ ପଡୁନାହିଁ? ହେଲେ ପ୍ରଭୁ, ତମ ପାଖରେ ମୋର ଗୋଟିଏ ବିନତି ପ୍ରଭୁ, ଗୋଟିଏ ଅନୁରୋଧ। ମୋ ପୁଅଟା ଯୋଉଠି ବି ଥାଉ, ଯେମିତି ବି ଥାଉ, ଭଲରେ ଥାଉ ପ୍ରଭୁ। ତାକୁ ସବୁବେଳେ ତମେ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇକି ରଖିଥାଅ। ଏତିକି ଅନୁରୋଧ ମୋର। ମଉସା, ମଉସା, କବାଟ ଖୋଲନ୍ତୁ ମଉସା, କବାଟ ଖୋଲନ୍ତୁ। ହଁ ରେ ବାପା, ଯାଉଛି ଯାଉଛି। କିଏ ଡାକୁଛୁ? ମଉସା, ମୁଁ ବିଜୟ କହୁଛି ମଉସା, କବାଟ ଖୋଲନ୍ତୁ ମଉସା। ଆରେ ବିଜୟ, ତୁ ଆସିଛୁ? ଆ ବାବା, ଆ ଘରକୁ ଆ। ମଉସା, ମୁଁ ତୁମକୁ କେମିତି କହିବି କିଛି ବୁଝିପାରୁନି ମଉସା। ମୋ ପାଟିରେ କିଛି ଶବ୍ଦ ଆସୁନି ମଉସା, ମୁଁ କଣ କହିବି? ଆରେ ବିଜୟ, କଣ ହେଇଛି କିରେ? ତୁ ଏମିତି କଣ ପାଇଁ କଥା ହଉଛୁ? ମଉସା, ମଉସା, ମୁଁ କେମିତି କହିବି ମଉସା, ମୁଁ ଜାଣିପାରୁନି କେମିତି କହିବି। ଆରେ ବିଜୟ, ତୋ ଆଖିରେ ଲୁହ, କଣ ହେଇଛି ବିଜୟ? ତୋର କିଛି ଅସୁବିଧା ହେଇଛି? କହ, କହ ମତେ, କଣ ହେଇଛି ତୋର? ମଉସା, ମଉସା, ପ୍ରକାଶ, ପ୍ରକାଶ, ପ୍ରକାଶର କଣ ହେଇଛି? କଣ ହେଇଛି ମୋ ପୁଅର? ମଉସା, ପ୍ରକାଶ, ପ୍ରକାଶ ଆଉ ଏ ଦୁନିଆରେ ନାହିଁ ମଉସା। ଏ ଦୁନିଆରେ ନାହିଁ। ଆରେ ବିଜୟ, ତୋତେ ଏଇଭଳିଆ ଗୋଟେ ବୁଢା ବାବୁ ମିଳିଲା ଏମିତି ମଜା କରିବା ପାଇଁ? ତୋତେ ଟିକେ ଲାଜ ଲାଗୁନି? ଏ ବୁଢାଟା ସହିତ ମଜା କରୁଛୁ? ଯା, ଏ ମିଛ କଥା ସବୁ ମତେ କହନା। ମଉସା, ମୁଁ କିଛି ମିଛ କଥା କହୁନି ମଉସା। ପ୍ରକାଶ, ପ୍ରକାଶ ଆଉ ଏ ଦୁନିଆରେ ନାହିଁ ମଉସା, ଏ ଦୁନିଆରେ ନାହିଁ। ଏ ବାବା, ଏ ତୁ କାହିଁ ମତେ ଏମିତି ଡରଉଛୁ କହିଲୁ? ଏ ବୁଢା ବାବୁଟା ଜୀବନ ସହିତ ତୋର କଣ ଆହୁରି ଏତେ ଖେଳିବାର ଅଛି? ନା ବାପା, ନା, ତୁ ସେମିତି କହନା। ମୋର ଗୋଟିଏ ବୋଲି ପୁଅ ପରା, ତାରି ମୁହଁକୁ ଚାହିଁକି ମୁଁ ଏ ଜୀବନଟା ବିତେଇ ଦେବା ପାଇଁ ଚାହୁଁଛି। ତୁ ଯଦି ଏମିତି କହିବୁ କେମିତି ହବ ରେ ବାପା? କହିଦେ, କହିଦେ ତୁ ମିଛ କହୁଛୁ ବୋଲି। କହିଦେ ବାପା, କହିଦେ ତୁ ମିଛ କହୁଛୁ। ଆରେ, ଏ ବାହାରେ ଏତେ ଜୋର ଶବ୍ଦ ଶୁଭୁଛି, କଣ ହେଇଛି? କଣ ହେଇଛି ବାହାରେ? ଆସିଲୁ ଦେଖିବା। ଆ ଆ ବାପା, ଆ। ଆରେ, ଏଠି ଗୋଟେ କିଏ ଶୋଇଛି? ଏ ବାପା, ଏ ବାପା, ତୋର କଣ ହେଇଛି ରେ ମୋ ଧନ? ତୋର କଣ ହେଇଛି? ଏ ବାପା, ଏ ବାପା, ତୋ ବାପା ଡାକୁଛି ପରା, ବାପା ଡାକୁଛି ପରା। ଉଠ ବାପା, ଉଠ ରେ, ଉଠ ବାପା। ତୁ ଏକା ତ ମୋ ଜୀବନ ଧନରେ, ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ରେ ବାପା, କେମିତି ବଞ୍ଚିବି? ଏଇ ଧନ, ଏଇ ଧନ, ଉଠ ରେ ବାପା, ଉଠ ରେ ବାପା। ମଉସା, ତୁମେ କାନ୍ଦନି ମଉସା, ତୁମେ କାନ୍ଦନି ମଉସା, କାନ୍ଦନି। ତୁମ ଜଗା ତୁମ ଡାକ ଶୁଣିନି ମଉସା। ତୁମ ଜଗା ଆଜି ବଧିର ହେଇଯାଇଛି, ତା କାନରେ ତୁମ ଡାକ ପଡୁନି ମଉସା, ତୁମ କାନରେ ତା ଡାକ ପଡୁନି ମଉସା, ପଡୁନାହିଁ। ଏ ବାପା, ସତ କହ ବାପା, ମୋ ପୁଅର ଏମିତି ଅବସ୍ଥା କେମିତି ହେଲା? କେମିତି ହେଲା ବାପା, କହ ମତେ। ମଉସା, ସମୟ ହବ ରାତି 12ଟା ପାଖାପାଖି। ସମସ୍ତେ ବହୁତ ଆନନ୍ଦରେ ଖାଇ ପିଇ ଶୋଇଲୁ। କ୍ୟାମ୍ପରେ ଥିବାବେଳେ ସମସ୍ତେ ବହୁତ ଖୁସି ଥିଲେ। ହେଲେ ଅଚାନକ ଆସିଲା ଶତ୍ରୁମାନଙ୍କର ଗୁଳିର ଶବ୍ଦ। ଶତ୍ରୁମାନଙ୍କର ଗୁଳିର ଶବ୍ଦରେ ଥରିଗଲା ସମସ୍ତଙ୍କ ଛାତି। ହେଲେ ଆମ ଭାରତ ମାତା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ବାହାରି ଗଲୁ ଲଢିବା ପାଇଁ ଶତ୍ରୁମାନଙ୍କ ସାଙ୍ଗରେ। ହେଲେ ମଉସା, ପ୍ରକାଶଟା ଆମର ଶତ୍ରୁମାନଙ୍କ ସହିତ ଲଢିବା ସମୟରେ କେତେବେଳେ ଶତ୍ରୁମାନଙ୍କ ଗୁଳିରେ ଟଳି ପଡ଼ିଲା ମଉସା।
ମୋ ଭାରତ ମାତା ପାଇଁ ମୋ ପୁଅ ଆଜି ଜୀବନ ଦେଇଛି, ଏଇଟା ସତ। ସେ ଆଜି ମୋ ଠାରୁ ତ ଦୂରକୁ ଚାଲି ଯାଇଛି, ହେଲେ ଏ ସାରା ଭାରତ ଭୂମିରେ ସେ ହେଇଯାଇଛି ଅମର। ତାର ନାଁ ଲେଖା ହେଇଯିବ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ, ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇଯିବ, ସ୍ୱର୍ଣ୍ଣ ଅକ୍ଷରରେ। କଥାରେ ଅଛି, ଗାନ୍ଧୀ, ଗୋପବନ୍ଧୁ, କେତେ କେତେ ବୀର ଜୀବନକୁ ତାଙ୍କ ଉତ୍ସର୍ଗ କରି ସେ ଭାରତ ମାତା ପାଇଁ